ଓଡ଼ିଶା ସୀମାନ୍ତ ଜଙ୍ଗଲ ଭିତରେ ଯୁଦ୍ଧ, ଫୁଟୁଛି ଅହରହ ଗୁଳି। ଗୁଳିର ଶବ୍ଦରେ କମ୍ପୁଛି ପୁରା ଘଞ୍ଚ ଜଙ୍ଗଲ। 16 ମାଓବାଦୀଙ୍କ ଛାତିରେ ବାଜିଛି ଯବାନଙ୍କ ଗୁଳି। ଆଗକୁ ଯିବା ପୂର୍ବରୁ ଗୁଳିର ଶବ୍ଦକୁ ଟିକେ ଭଲ ଭାବରେ ଶୁଣି ଦିଅନ୍ତୁ। ଶୁଣିଲେ ତ କେତେ ଭୟଙ୍କର ରହିଛି ଜଙ୍ଗଲ ଭିତରର ସ୍ଥିତି। ଅହରହ ଶୁଭୁଛି ଗୁଳିର ଶବ୍ଦ। ଚାଲିଛି ମାଓବାଦୀ ଏବଂ ଯବାନମାନଙ୍କ ମଧ୍ୟରେ ଯୁଦ୍ଧ। ଜଣକ ପରେ ଜଣେ ମାଓବାଦୀ ଟଳିବାକୁ ଲାଗିଛନ୍ତି। ଯବାନମାନେ ଜଙ୍ଗଲ ଭିତରେ ଗୋଡ଼ାଇ ଗୋଡ଼ାଇ ମାରୁଛନ୍ତି ମାଓବାଦୀଙ୍କୁ। କାହାରିକୁ ବି ଛଡ଼ାଯାଉନାହିଁ। 4 ଦିନ ଭିତରେ ମଲେଣି 16 ମାଓବାଦୀ। ତଥାପି ଶାନ୍ତ ପଡ଼ିନାହାନ୍ତି ଯବାନମାନେ। ହଁ ଆଜ୍ଞା, ଯବାନମାନଙ୍କୁ ହତ୍ୟା ପରେ ଏବେ ପୁରା ଫୁଲ୍ ଆକ୍ସନ ମୁଡ୍ରେ ରହିଛନ୍ତି ଯବାନମାନେ। ସବୁ ମାଓବାଦୀମାନଙ୍କୁ ରଖିଛନ୍ତି ୱାଣ୍ଟେଡ୍ ଲିଷ୍ଟରେ। ସେଥିପାଇଁ ଯେଉଁ ମାଓବାଦୀ ହାବୁଡ଼ରେ ପଡ଼ିଲା, ତାକୁ କରୁଛନ୍ତି ସିଧା ଏନକାଉଣ୍ଟର, ଯାହା ଏହି ଦୃଶ୍ୟକୁ ଦେଖିଲେ ଜଣାପଡ଼ିଯାଉଛି। ଏମିତି କିଛି ଏନକାଉଣ୍ଟର ହୋଇଛି ଛତିଶଗଡ଼ ବିଜାପୁରରେ ଥିବା କରିଗୁଡ଼ା ଜଙ୍ଗଲରେ। ପୁରା ଜଙ୍ଗଲ ଏବେ ଯବାନମାନଙ୍କ ହାତରେ। ଅହରହ କରୁଛନ୍ତି ସର୍ଚ୍ଚ ଅପରେସନ। ତେବେ ଛତିଶଗଡ଼ ସୀମାନ୍ତ ବିଜାପୁର ହେଉଛି ମାଓପ୍ରବଣ ଅଞ୍ଚଳ। ସବୁ ଜଙ୍ଗଲ ଗୁଡ଼ିକ ମାଓବାଦୀମାନଙ୍କ କବ୍ଜାରେ ରହିଛି। ହେଲେ ଏବେ ମାଓବାଦୀମାନଙ୍କ କବ୍ଜାରେ ଥିବା ଜଙ୍ଗଲକୁ ଅକ୍ତିଆର କରୁଛନ୍ତି ଯବାନମାନେ। ମାଓବାଦୀମାନଙ୍କୁ ମୂଳପୋଛ କରିବା ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା, ଆଉ ସେଥିପାଇଁ ଚାଲିଛି ଏମିତି ଏନକାଉଣ୍ଟର। ଯଦି ଦେଖିବା, 3 ଦିନ ପୂର୍ବରୁ ବିଜାପୁରରେ 13 ମାଓବାଦୀମାନଙ୍କୁ ଏନକାଉଣ୍ଟର ହୋଇଥିବା ବେଳେ ଏବେ ପୁଣି 3 ମାଓବାଦୀଙ୍କୁ ଏନକାଉଣ୍ଟର କରାଯାଇଛି। ଛତିଶଗଡ଼ ବିଜାପୁରରେ ସୁରକ୍ଷାକର୍ମୀଙ୍କ ଗୁଳିରେ 3 ମାଓବାଦୀଙ୍କ ମୃତ୍ୟୁ ହୋଇଛି। ଏମିତି କିଛି ସୂଚନା ଦେଇଛନ୍ତି ବିଜାପୁର ଜିଲ୍ଲା ଏସ୍ପି ଜିତେନ୍ଦ୍ର ଯାଦବ। ତେବେ କରିଗୁଟା ଜଙ୍ଗଲରେ ସର୍ଚ୍ଚ ଅପରେସନ ବେଳେ ଗୁଳିମାଡ଼ ହୋଇଥିଲା। ପ୍ରଥମେ ମାଓବାଦୀମାନେ ଗୁଳି ଚଳାଇଥିଲେ। ସେପଟେ ମାଓ କ୍ୟାମ୍ପରୁ ଗୋଟିଏ ଏଲ୍ଏମ୍ଜି, ଗୋଟିଏ AK-47 ବନ୍ଧୁକ, ବିପୁଳ ବିସ୍ଫୋରକ ଜବତ ହୋଇଛି। ଏବେ ବି ଜଙ୍ଗଲ ଭିତରେ ଜାରି ରହିଛି ଗୁଳି ବିନିମୟ। Bureau report, ଓଡ଼ିଶା ଭାସ୍କର।
ନମସ୍କାର। ଆପଣ ବ୍ୟବସାୟ କରିବାକୁ ଚାହୁଁଛନ୍ତି କି? କିଛି ଏପରି ବ୍ୟବସାୟ ଯାହା ଆପଣଙ୍କୁ କମ୍ ସମୟରେ ଅଧିକ ଲାଭ ଦେବ।
ଭାରତର ଅନ୍ୟତମ ଅଗ୍ରଣୀ ଫୁଏଲ୍ କମ୍ପାନୀ ଭାରତ ଫୁଏଲ୍ ପକ୍ଷରୁ ଆମେ ଆପଣଙ୍କୁ ଏହି ସୁବର୍ଣ୍ଣ ସୁଯୋଗ ଯୋଗାଇ ଦେଉଛୁ। ଟ୍ରାନ୍ସପୋର୍ଟେସନ ଦେୟ ମୁକ୍ତ ଅଛି। ଏବେ ମାତ୍ର 4 ଲକ୍ଷ ଟଙ୍କା ବିନିଯୋଗ କରି ଆପଣ ବି ଆରମ୍ଭ କରିପାରିବେ ନିଜର ଗ୍ୟାସ୍ ଏଜେନ୍ସି। ଅଧିକ ତଥ୍ୟ ପାଇଁ ଏହି ନମ୍ବରରେ ଶୀଘ୍ର ଯୋଗାଯୋଗ କରନ୍ତୁ।